ପୁରୀ ଶ୍ରୀମନ୍ଦିରରେ ପଞ୍ଚୁକରେ ପ୍ରବଳ ଭିଡ଼ ପାଇଁ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ବ୍ୟାରିକେଡ୍ ସମ୍ପ୍ରସାରଣ ସହିତ 3ଟି ଅସ୍ଥାୟୀ ଶୌଚାଳୟ ହେବ। ଏହା ସହିତ ପର୍ଯ୍ୟାପ୍ତ ପାନୀୟ ଜଳ ସହିତ ବୃଦ୍ଧ ବୃଦ୍ଧା ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। 3ଟି ସିଫ୍ଟରେ 50 ସ୍ୱେଚ୍ଛାସେବୀ ମୁତୟନ ହେବେ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। ଜନଗହଳି ନିୟନ୍ତ୍ରଣ ପାଇଁ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାର୍ଶ୍ୱରେ ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯିବ।
ପଞ୍ଚୁକ ପାଇଁ ଆଜି ଆମେ ଏଠି ଆସିକି ବସିଥିଲୁ, ଆମେ ଆଜି ତର୍ଜମା କରିଛୁ। ଆପଣ ତ ଜାଣୁଛନ୍ତି ମହାପ୍ରଭୁର ମହିମା ଏତେ ବଢ଼ିଯାଇଛି और ଯେଉଁ ପ୍ରକାରର ଏରିଆ ଓପନ୍ ହେଇଛି, ଲୋକମାନଙ୍କ ଆସିବାଟା ବହୁତ ବଢ଼ିଯାଇଛି। ଏଟା କାର୍ତ୍ତିକ ପୂର୍ଣ୍ଣିମା ପାଇଁ और ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତା ଛଡ଼ା ସିନିୟର ସିଟିଜେନ୍ ମାନେ ପାଇଁ और जो ସ୍ପେଶାଲ ଏବଲ୍ଡ ଲୋକ ଅଛନ୍ତି ତାଙ୍କ ପାଇଁ, ଓମେନ୍ ମାନେ ପାଇଁ, ତା ପାଇଁ और ଭଲେଣ୍ଟିୟର और ପୁଲିସ ପର୍ସନାଲ ଡିପ୍ଲୟ କରାଯାଉଛି, ଯାହା ପାଇଁ କି ସ୍ପେଶାଲ ବ୍ୟବସ୍ଥା କରି हो ଇନ୍ କେସ୍ ଦରକାର ପଡ଼ିଲେ। ତ ଏ ସବୁ ଦେଖ के ଆମେ ଯେତେ ଆଗରେ ବ୍ୟବସ୍ଥା ନର୍ମାଲ କୋର୍ସରେ ଚଲୁଥିଲା, ପଞ୍ଚୁକୁ ଆଖ୍ୟା ରଖେ କି ଲୋକମାନେ और ବଢ଼ିବେ ଆମେ ଆଶା କରୁଛୁ। ଆମେ ଚାହୁଁଛୁ ଲୋକ ଆସନ୍ତୁ ଓ ଭଲ ଭାବରେ ଦର୍ଶନ କରିପାରନ୍ତି।